ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି କ୍ଷୀର ଗଇଁଠା। ଦେଖନ୍ତୁ କେମିତି ବନଉଛି। ଚାଲନ୍ତୁ ବର୍ତ୍ତମାନ ଦେଖିବେ କେମିତି କ୍ଷୀର ଗଇଁଠା ବନଉଛି। ମୁଁ ଏଠି ସୁଜି ନେଇଛି, ଏଠି ଲୁଣ ନେଇଛି, ଗୁଜୁରାତି ଗୁଣ୍ଡ, ଚିନି, ପାଣି। ବର୍ତ୍ତମାନ ପାଣି ଦେଇକି ବସେଇ ଦେଇଛି। ଡିସ୍ରେ ଲୁଣ ପକାଇଦେଲି, ଗୁଜୁରାତି ଗୁଣ୍ଡ, ଲୁଣକୁ ଭଲ ଭାବେ ପାଣିରେ ମିଶାଇ ଦେବା। ମିଶିଗଲାଣି। ବର୍ତ୍ତମାନ ପାଣି ଫୁଟିଲାଣି, ସୁଜି ପକାଇବା। ସୁଜି ବର୍ତ୍ତମାନ ପକାଇଦେଲି, ଟିକେ ଢାଙ୍କିଦେବା। ବର୍ତ୍ତମାନ ଦେଖିବା ସୁଜି ହେଇଯିବନି। ଟିକେ ଢାଙ୍କିଦେଲେ ବାମ୍ଫଟା ବୁଲିଗଲେ ଭଲ ହୁଏ। ବର୍ତ୍ତମାନ ଜନ୍ତିବା ତାକୁ, ଭଲ ଭାବରେ ଜନ୍ତିବା, ଯେମିତି ମୁଣ୍ଡା ନ ରହିବ। ଭଲ ଭାବରେ ଜନ୍ତି ହେଇଗଲାଣି। ବର୍ତ୍ତମାନ ରଖିଦେବା। 5 ମିନିଟ୍ ରଖିଦେଇଥିଲି। ଟିକେ ଥଣ୍ଡା ହେଲା ପରେ ଅଳ୍ପ ଅଳ୍ପ ଗରମ ଥିବ, ତାକୁ ଚକଡ଼ିବା। ଚକଡ଼ିକି ପୁରା ପ୍ଲେନ୍ କରିଦେଇଛି। ଚକଡ଼ା ମୋର ହେଇ ଆସିଲାଣି। ବର୍ତ୍ତମାନ ପିଠା ଗଢ଼ିବା। ବର୍ତ୍ତମାନ ମୁଁ ପିଠା ଗଢ଼ୁଛି। ଗଢ଼ି ଦେଇ ସାରିଲି। ପ୍ୟାନ୍ ବସେଇକି କ୍ଷୀର ଗରମ କରୁଛି। 500 କ୍ଷୀର ନେଇଛି। ଅଧା ପାଣି ନେଇଛି, 500ର ଅଧା ପାଣି ନେଇଛି, 250 ପାଣି ନେଇଛି। ପାଣି ବର୍ତ୍ତମାନ ଦେଇଦେବା। ଚିନି ମୁଁ 50 ଗ୍ରାମ ନେଇଛି, କମ୍ ପକେଇବି। ଆମର କମ୍ ମିଠା ଖାଆନ୍ତି, ସେଥିପାଇଁ ମୁଁ କମ୍ ଚିନି ପକେଇଛି। ଆପଣ ଯଦି ବେଶୀ ମିଠା ଖାଆନ୍ତି ଅଧିକ ଚିନି ନେଇପାରିବେ। ଗୁଜୁରାତି ଗୁଣ୍ଡ ପକେଇଲେ ଭଲ ବାସ୍ନା ହୁଏ। ବର୍ତ୍ତମାନ କ୍ଷୀର ଫୁଟି ଯାଇଛି, ପିଠା ପକେଇଦେବା। ପିଠା ସବୁ ପକେଇଦେଲି, ଢାଙ୍କିଦେବା। ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ମୁଁ ଛାଡ଼ି ଦେଇଥିଲି।
ଦେଖିବା। ପିଠାଟା ମୋର ସିଝିଲାଣି। ପିଠା ବର୍ତ୍ତମାନ ମୋର ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥାଏ, ଭଲ ଲାଗୁଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ରେସିପି ସବୁ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।